ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ପ୍ରଥମ chief of defence staff CDS ରୂପେ ନିଯୁକ୍ତି ପାଇଲେ ଜେନେରାଲ ବିପିନ ରାୱତ। ସ୍ଥଳସେନା, ବାୟୁସେନା ଓ ନୌସେନା ମଧ୍ୟରେ ରକ୍ଷା କରିବେ ସମନ୍ୱୟ। ମହାରାଷ୍ଟ୍ର ମିଳିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବାପ ପୁଅ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ହେଲେ ମନ୍ତ୍ରୀ। 26 କ୍ୟାବିନେଟ୍ ମନ୍ତ୍ରୀ ଓ 10 ରାଷ୍ଟ୍ରମନ୍ତ୍ରୀଙ୍କ ଶପଥ ଗ୍ରହଣ। ଦିଲ୍ଲୀରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। 500ଟି ବିମାନ ଚଳାଚଳ ବିଳମ୍ବିତ। 6ଟି ବିମାନ ବାତିଲ, 21ଟିର ଗତିପଥ ପରିବର୍ତ୍ତନ। ନୋଇଡାରେ ଘନ କୁହୁଡ଼ି ଯୋଗୁଁ ଖାତକୁ ଖସିଲା କାର। ଦୁଇ ଶିଶୁଙ୍କ ସମେତ 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନମତ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ଟ୍ୱିଟ୍ ଅଭିଯାନ। କରିବେ 3 କୋଟି ଟ୍ୱିଟ୍। ଓଡ଼ିଶାରେ 10 ଲକ୍ଷ ଟ୍ୱିଟ୍ କରିବ ବିଜେପି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରିୟଙ୍କା ଦଙ୍ଗାକାରୀଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି ବୋଲି ଅଭିଯୋଗ କଲେ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା। ପ୍ରିୟଙ୍କା ଗୈରିକ ବସନ ପରିଧାନର ଅର୍ଥ ଜାଣନ୍ତି ନାହିଁ ବୋଲି ଦେଲେ ମନ୍ତବ୍ୟ। ବନ ରିପୋର୍ଟ 2019 ପ୍ରକାଶ କଲେ କେନ୍ଦ୍ର ପର୍ଯ୍ୟାବରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ଦେଶରେ ବୃଦ୍ଧି ପାଇଛି 5185 ବର୍ଗ କିଲୋମିଟର ଜଙ୍ଗଲ। କର୍ଣ୍ଣାଟକ, କେରଳ ଓ ଆନ୍ଧ୍ରପ୍ରଦେଶରେ ସୃଷ୍ଟି କରାଯାଇଛି ସର୍ବାଧିକ ବନ। ସଂକ୍ଷେପରେ ରାଜ୍ୟ ଖବର। ଭିଜିଲାନ୍ସ ଜାଲରେ ବଡ଼ ମାଛ। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ନେଉଥିଲେ ଉପାଧ୍ୟାୟ। 2009 ବ୍ୟାଚର ଆଇଏଏସ୍ ଅଧିକାରୀ ହେଲେ ବିଜୟ କେତନ। ରାଜ୍ୟରେ ଅସହ୍ୟ ଶୀତ ଲହରୀ। ଆଉ ଅନ୍ୟୁନ 2 ଦିନ ଧରି ଥରିବ ସାରା ଓଡ଼ିଶା। 5ଟି ଜିଲ୍ଲା ବାଲେଶ୍ୱର, ବଲାଙ୍ଗୀର, ସୋନପୁର, ଅନୁଗୁଳ ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୋନପୁରର ତାପମାତ୍ରା 5.4 ଡିଗ୍ରୀ ସେଲସିୟସ। ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ହୋଇପାରେ ବର୍ଷା। ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ତାତିଲେ ଚାଷୀ। 1 ତାରିଖରୁ ଟୋକନ ପାଇ ମଧ୍ୟ ବିକ୍ରି ହୋଇପାରୁନି ଧାନ। କଳାହାଣ୍ଡି ଜୟପାଟଣା ଛକରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ଯାଜପୁର ସୁକିନ୍ଦା ଥାନା ମଧୁପୁର ଗାଁରେ ପାରିବାରିକ କଳହରୁ ସ୍ତ୍ରୀ ଓ ମାକୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣିଲା ଉତ୍କ୍ଷିପ୍ତ ଯୁବକ। ଶାଶୁ ବୋହୂ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଯୁବକ ଥାନାରେ ଅଟକ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଗଜରାଜଙ୍କ ଉତ୍ପାତ। 23 ଟିକିଆ ହାତୀ ପଲ ଭାଙ୍ଗିଲେ ଘରଦ୍ୱାର, ଉଜାଡ଼ିଲେ ଫସଲ, କାନ୍ଥ ପଡ଼ି ବୃଦ୍ଧା ଗୁରୁତର। ମୟୂରଭଞ୍ଜ ଜିଲ୍ଲାରେ ମାତିଲେ ବଣୁଆ ହାତୀ, ଲୋକମାନେ ଆତଙ୍କିତ। ଟାଟା ପାୱାର କମ୍ପାନୀକୁ ସେସୁର ବିକ୍ରିକୁ ବିରୋଧ କରି ଭୁବନେଶ୍ୱର ଓଇଆରସି କାର୍ଯ୍ୟାଳୟ ଆଗରେ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ମିଳିତ ମଞ୍ଚ ପକ୍ଷରୁ ବିଶାଳ ଧାରଣା। ନାଗରିକତା ସଂଶୋଧନ ଆଇନ ସରକାରଙ୍କର ଏକ ଐତିହାସିକ ତଥା ଦୃଢ଼ ପଦକ୍ଷେପ। ଏହି ଆଇନକୁ ନେଇ ରାଜନୈତିକ କାରଣରୁ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି କରାଯାଉଛି। ଏହି ଆଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଘଟିଥିବା ହିଂସାକାଣ୍ଡ ଅବାଞ୍ଛନୀୟ ବୋଲି ଦ ମିଡିଆ ପକ୍ଷରୁ ଆୟୋଜିତ ନାଗରିକତା ସଂଶୋଧନ ଆଇନ ଏକ ଦୃଷ୍ଟିଭଙ୍ଗୀ ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଦ ମିଡିଆର ଅଧ୍ୟକ୍ଷ ସରୋଜ କୁମାର ମିଶ୍ର। ବିଶିଷ୍ଟ ସ୍ତମ୍ଭକାର ସତ୍ୟବ୍ରତ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧର୍ମୀୟ ନିର୍ଯାତନାର ଶିକାର ହୋଇ ବିସ୍ଥାପିତ ସଂଖ୍ୟାଲଘୁ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଏହି ଆଇନ ଉଦ୍ଦିଷ୍ଟ ବୋଲି ମତ ପ୍ରକାଶ କରିଥିଲେ। ନାଗରିକତା ନେବା ନୁହେଁ, ଦେବା ପାଇଁ ଏହି ଆଇନ ଅଭିପ୍ରେତ ହୋଇଥିବାରୁ ଏହା ସ୍ୱାଗତଯୋଗ୍ୟ। ତୁଷ୍ଟୀକରଣ ପାଇଁ ମୁଷ୍ଟିମେୟ ରାଜନୈତିକ ଦଳ ଏହି ଆଇନକୁ ବିରୋଧ କରି ଅଶାନ୍ତି ଓ ଅରାଜକତାର ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହିଳା କମିଶନର ପୂର୍ବତନ ସଦସ୍ୟା ତଥା ସମାଜସେବୀ ନମ୍ରତା ଚଡ୍ଡା ଜାତିଗତ ବିଭେଦକୁ ଦୂର କରିବା ଓ ହିନ୍ଦୁଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ହିନ୍ଦୁମାନଙ୍କ ମଧ୍ୟରେ ଥିବା ଜାତିଗତ ସଂକୀର୍ଣ୍ଣତା ଓ ଓ ଅନ୍ୟ ପ୍ରତି ଥିବା ବିଦ୍ୱେଷ ଭାବ ଦେଶରେ ସୃଷ୍ଟି ହେଉଥିବା ଅନେକ ସମସ୍ୟାର ମୂଳ କାରଣ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଓଡ଼ିଶା ବାର କାଉନସିଲର ସଦସ୍ୟ ବିବୁଧେନ୍ଦ୍ର ମିଶ୍ର ଏହି ଆଇନକୁ ଯୁଗାନ୍ତକାରୀ ବୋଲି ଅଭିହିତ କରିବା ସହ ବିରୋଧୀ ଦଳମାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା ଅରାଜକତା ତୁଷ୍ଟୀକରଣ ରାଜନୀତିର ପରିଚାୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପେ ମଞ୍ଚାସୀନ ଥିଲେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ। ପ୍ରାରମ୍ଭରେ ଗବେଷକ ମଦନ ମୋହନ ମହାପାତ୍ର ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ତୃପ୍ତି ପଣ୍ଡା ଓ ବିଜୟଲକ୍ଷ୍ମୀ ସାହୁଙ୍କୁ ଦ ମିଡିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ରଚିତା ରାଉତରାୟ, ଅଶୋକ କୁମାର ଆଢ଼ିଅ, ଅଭିମନ୍ୟୁ ଭୂୟାଁ, ପ୍ରଫେସର କାର୍ତ୍ତିକ କୁମାର ଦାସ, ଅଦ୍ୱୈତ ଚରଣ ଧଳ, ବଳରାମ ଦାସ, ସୁଦୀପ୍ତା ମିଶ୍ର, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦାଖଲ ପୂର୍ବରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ତନଖି କରିବା, ଏମାର ମଠରୁ ମିଳିଥିବା 512 ଖଣ୍ଡ ରୂପା ଇଟା ରତ୍ନ ଭଣ୍ଡାରରେ ଗଚ୍ଛିତ ରଖାଯିବା ଏବଂ ପ୍ରତିବର୍ଷ ଶ୍ରୀମନ୍ଦିରର ଆୟ ବ୍ୟୟ ଅଡିଟ୍ କରାଯାଇ ସେ ସମ୍ପର୍କିତ ସମସ୍ତ ତଥ୍ୟ ସାର୍ବଜନୀନ କରାଯିବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଜରିଆରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୁରୀ ଲୋକସଭା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ଚେତନ ମିଶ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଅମିୟ ମହାପାତ୍ର, ଉମାକାନ୍ତ ବେହେରା, ଶେଖ ଆଇନୁଲ ହକ, ରାଜେଶ ମିଶ୍ର, ବୀରେନ୍ଦ୍ର ଭୂଷଣ ହୋତା, ସୌରଭ ରଞ୍ଜନ ପଟ୍ଟନାୟକ ପ୍ରମୁଖଙ୍କ ସ୍ୱାକ୍ଷର ସମ୍ବଳିତ ସ୍ମାରକପତ୍ର ଯୁବ କଂଗ୍ରେସର ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ତଦନ୍ତ କରିଥିବା ଜଷ୍ଟିସ ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ରାଜକୋଷରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କାହିଁକି ତଦନ୍ତ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି ବୋଲି ସ୍ମାରକପତ୍ରରେ ପ୍ରଶ୍ନ କରାଯାଇଛି। ରାଜ୍ୟ ଆଇନ ମନ୍ତ୍ରୀ ବିଧାନସଭାରେ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଦେଇଥିବା ବିବୃତ୍ତି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆନ୍ଦୋଳିତ କରୁଛି ବୋଲି ଉଲ୍ଲେଖ କରାଯିବା ସହ ରତ୍ନଭଣ୍ଡାରର ତନଖି କରାଯିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମନରୁ ସନ୍ଦେହ ଦୂରୀଭୂତ ହୋଇଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସାଧାରଣ ବୈଠକ ଅବକାଶ ଲେନ୍ ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପେନ୍ସନଭୋଗୀ ଶିକ୍ଷକ ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପେନ୍ସନଭୋଗୀ ଶିକ୍ଷକ ଓ କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନରେ ଅହେତୁକ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ଅବସରଜନିତ ସମସ୍ତ ପ୍ରାପ୍ୟ ଓ ଜିପିଏଫ୍ ପ୍ରଦାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଜିଲ୍ଲା ଶିକ୍ଷାଧିକାରୀ, ମଣ୍ଡଳ ଶିକ୍ଷାଧିକାରୀ ଓ ପେନ୍ସନ ପ୍ରଦାନକାରୀ ଅଧିକାରୀଙ୍କ କାର୍ଯ୍ୟ ବୋଲି ଦର୍ଶାଇବା ସହ କର୍ତ୍ତୃପକ୍ଷ ଏବଂ କ୍ଷେତ୍ରରେ ଯଦି ଅବହେଳା କରନ୍ତି ତେବେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରାଯିବ ବୋଲି ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଘୋଷଣା କରିଥିଲେ।
ସେ କହିଥିଲେ ଯେ କେନ୍ଦ୍ର ସରକାର ଗତ ଜୁଲାଇ ମାସରୁ 5% ମହଙ୍ଗା ଭତ୍ତା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ତାହା ଘୋଷଣା ନ କରିବା ଦୁର୍ଭାଗ୍ୟଜନକ। ତୁରନ୍ତ ବର୍ଦ୍ଧିତ ମହଙ୍ଗା ଭତ୍ତା ଘୋଷଣା କରିବାକୁ ଶ୍ରୀ ବେହେରା ଦାବି କରିଥିଲେ। ଅବସରପ୍ରାପ୍ତ ପୌର ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ଲକ୍ଷ୍ମୀଧର ମିଶ୍ର, ସାଧାରଣ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, କୋଷାଧ୍ୟକ୍ଷ ମୋଚିରାମ ତ୍ରିପାଠୀ ଓ ସଭ୍ୟ ପ୍ରଫୁଲ୍ଲ ସୁବୁଦ୍ଧି ସେବା ନିବୃତ୍ତି ପୌର ଶିକ୍ଷକ ଓ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ସର୍ବଶିକ୍ଷା ଅଭିଯାନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯିବା ସହ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଥିଲା। ସଂଗଠନର ସଭ୍ୟ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିୟୋଗରେ ଏକ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଜୟ ଚରଣ ମହାନ୍ତି, ଦାଶରଥୀ ମହାପାତ୍ର ଓ ଗଣେଶ୍ୱର ମହାପାତ୍ର ବୈଠକ ପରିଚାଳନା କରିଥିଲେ। ଆଶାଲତା ପ୍ରଧାନ, ସଦାଶିବ ସ୍ୱାଇଁ, ସଦାଶିବ ମିଶ୍ର, ଲକ୍ଷ୍ମୀଧର ଦାସ, ଲକ୍ଷ୍ମୀଧର ପ୍ରଧାନ, ଲକ୍ଷ୍ମୀକାନ୍ତ ମିଶ୍ର, ବ୍ରହ୍ମାନନ୍ଦ ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ବିପିନ ସେନ, ଡକ୍ଟର କାର୍ତ୍ତିକ କୁମାର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ଭୁବନେଶ୍ୱରର ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ନିର୍ଯାତନା ଅଭିଯୋଗ ନେଇ ପୁରୀ ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଭୁବନେଶ୍ୱର ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ସଂଗଠନର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲରେ ପାର୍କିଂ ଫି ଦାବି କରାଯାଉଥିବା ସମ୍ପର୍କରେ ସମ୍ବାଦ ସଂଗ୍ରହ ବେଳେ ମହିଳା ସାମ୍ବାଦିକା ସ୍ୱାତୀଙ୍କୁ ସିକ୍ୟୁରିଟି ଗାର୍ଡମାନେ ଟଣାଓଟରା କରିବା ସହ ତାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ରଖିଦେଇଥିଲେ ବୋଲି ହୋଇଥିବା ଅଭିଯୋଗର ତଦନ୍ତ କରାଯିବା ସହ ଆଇନ ଅନୁଯାୟୀ ସମ୍ପୃକ୍ତ ମଲ୍ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି କର୍ମଚାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯୁବ କଂଗ୍ରେସ ଦାବି କରିଛି। ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଆୟୁଷ ଦାସ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆସନ୍ତା ଜାନୁଆରୀ 25 ତାରିଖରେ ପାଳନ କରାଯିବ ଜିଲ୍ଲାସ୍ତରୀୟ ମତଦାତା ଦିବସ। ଏ ସଂକ୍ରାନ୍ତ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ସୁମନ୍ତ କର, ପର୍ଯ୍ୟଟନ ସହ ନିର୍ଦ୍ଦେଶକ ବିଜୟ କୁମାର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ ମତଦାତା ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସିଂହଦ୍ୱାରଠାରୁ ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯିବ। ଏଥିରେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦେଇ ମତଦାନ ଓ ଭୋଟଦାତାଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ଏହାପରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ଭାଗିଦାରିତା ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଜାତୀୟ ମତଦାତା ଦିବସ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ କୃତି ପ୍ରତିଯୋଗୀ ଓ ଶୋଭାଯାତ୍ରାର ଶୃଙ୍ଖଳିତ ଦଳଗୁଡ଼ିକୁ ପୁରସ୍କୃତ କରାଯିବା ସହ ଭୋଟର ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯିବ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda. 29 ଓ 30 2 ଦିନ ଧରି ପରିଚୟ ପକ୍ଷରୁ ତୃତୀୟ ପୁରୀ ଗଟ୍ ଟ୍ୟାଲେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ପ୍ରଥମେ ଯୋଗ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପରିଚୟ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ଏକକ ଓ ଦ୍ୱୈତ କଣ୍ଠ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଏବିଡିଓ ସିଦ୍ଧେଶ୍ୱର ପଟ୍ଟନାୟକ, ଗୌରୀଶଙ୍କର ସିଙ୍ଗାରୀ ଅତିଥି ରୂପେ ଯୋଗ ଦେଇଥିଲେ। ଅଜିତ କୁମାର ସାମନ୍ତରାୟ, ସଞ୍ଜୀବ କୁମାର ମହାନ୍ତି, ସଞ୍ଜୀବ ରେଡ୍ଡି ଓ ଦୀପକ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश रंगीला रंगीला देश मेरा रंगीला। निमुड़ा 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 निमुड़ा, अरे काचा काचा छोटा छोटा निमुड़ा लाए दो। निमुड़ा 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 निमुड़ा, अरे काचा काचा छोटा छोटा निमुड़ा लाए दो। अरे लाए दो, लाए दो, लाए दो, अरे लाए दो, लाए दो, लाए दो, नींबू लाए दो।
ନିତା ଫୁଟବଲ ଏକାଡେମୀ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ଚତୁର୍ଥ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ପୂର୍ବତଟ ରେଲୱେ ଖୋର୍ଦ୍ଧା କଟକର ନିପେନ୍ଦ୍ର ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପୂର୍ବତଟ ରେଲୱେ ଟିମ୍ 3-0 ଗୋଲରେ ବିଜୟ ହାସଲ କରିଥିଲା। ନିପେନ୍ଦ୍ର ଫୁଟବଲ କ୍ଲବର ଖେଳାଳି ରାକେଶ ବେହେରା ମ୍ୟାନ୍ ଅଫ୍ the match ରୂପେ ବିବେଚିତ ହୋଇଥିଲେ। ଉଦ୍ଯାପନ ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିତା ଫୁଟବଲ ଏକାଡେମୀର ଅଧ୍ୟକ୍ଷ ଇଞ୍ଜିନିୟର ସୁବ୍ରତ ଦାସ, ଇଞ୍ଜିନିୟର ଦେବବ୍ରତ ଷଡ଼ଙ୍ଗୀ, ଅଶୋକ କୁମାର ବରାଳ, ବିଶ୍ୱାନନ୍ଦ ଭ୍ରମରବର ରାୟ, ରବିଶଙ୍କର ପ୍ରତିହାରୀ ଓ ଦୁର୍ଗା ମାଧବ ଦାସ, ଏକାଡେମୀର ସଭାପତି ରାମ ନାୟକ, ସମ୍ପାଦକ ସତ୍ୟବ୍ରତ ଷଡ଼ଙ୍ଗୀ, କୋଚ୍ ଜଗୁଲାର ମହମ୍ମଦ ଓ ସସ୍ମିତା ଘଟୁଆରୀ ମଞ୍ଚରେ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ମାନସ ରାଉତ। ଶ୍ରୀଯୁକ୍ତ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ। ସାମ୍ପ୍ରତିକ ଶୀତ ପ୍ରବାହ ଅନ୍ତତଃ ଆଉ 2-3 ଦିନ ଜାରି ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ କୋହଲା ପବନ ପ୍ରବାହିତ ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 61 ଭାଗ ଥିବାବେଳେ ଅପରାହ୍ନରେ 47 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।